ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି ଏଇ ଭିଡ଼ିଓରେ, ଯେଉଁଟା ତୁମେ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିଥିବ ଯେ ଆମର ଏଇ ଚ୍ୟାନେଲ୍ରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି କ୍ଲାସ୍ 10th ପାଇଁ। ଠିକ୍ ଅଛି, ଦଶମ ଶ୍ରେଣୀର ଯେଉଁ ପିଲାମାନେ ଆସିବେ, ବର୍ତ୍ତମାନ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଆସିବେ, ସେମାନଙ୍କ ପାଇଁ ଆମର ପ୍ରଥମରୁ ଯାହା ବି କିଛି ସିଲାବସ୍ ରହିବ ସେମାନଙ୍କର, ସେ ଅନୁଯାୟୀ ଆମର ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି ଏଇ ଚ୍ୟାନେଲ୍ରେ। ତ ସେଇଟା ମୁଁ କାଲିଠାରୁ ଆରମ୍ଭ କରିବା ପାଇଁ ଯାଉଛି। ତ ଯେଉଁମାନେ ବି ବର୍ତ୍ତମାନ ନବମ ପଢ଼ୁଛନ୍ତି ଆଉ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ସେଠି ଆପଣମାନଙ୍କୁ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ବା ପ୍ରତିଦିନ ଯେଉଁ ଭିଡ଼ିଓ ଆସିବ ତୁମର 10th କ୍ଲାସ୍ର, ସେ ମ୍ୟାଥ୍ ହେଉ କିମ୍ବା ଇଂଲିଶ ହେଉ, ସେ MIL ହେଉ, ଯାହା ବି କିଛି ରହିବ, ସେଇଟା ତୁମମାନଙ୍କ ନିକଟକୁ ନୋଟିଫିକେସନ୍ ତାର ଚାଲିଯିବ, ଯାହାଦ୍ୱାରା ତୁମେମାନେ ଏବେଠୁ ହିଁ ପ୍ରିପାରେସନ୍ ଭଲସେ ଆରମ୍ଭ କରିପାରିବ। ଠିକ୍ ଅଛି, ତ ପୂର୍ବରୁ ପିଲାମାନେ ମୁଁ କେବଳ ମ୍ୟାଥ୍ ଆଉ ଇଂଲିଶ ଟିକେ ଟିକେ କ୍ଲାସ୍ କରୁଥିଲି, ଯେହେତୁ ଟିକେ ସମୟର ଅଭାବ ଥିଲା ମୋତେ। ତ ବର୍ତ୍ତମାନଠୁ ମୁଁ ଡିସାଇଡ଼୍ କରିଛି କି ପ୍ରତ୍ୟେକ ସବଜେକ୍ଟକୁ କଭର୍ କରିବା ପାଇଁ ତୁମର ଯାହା ବି କିଛି ସବଜେକ୍ଟ, ଯେଉଁ ଛଅଟି ସବଜେକ୍ଟ ରହିଛି, ହଁ, କେବଳ ଗୋଟିଏ ସବଜେକ୍ଟ ଛାଡ଼ିକି ସାଂସ୍କ୍ରିଟ। ପିଲାମାନେ, ସାଂସ୍କ୍ରିଟରେ ମୋର କୌଣସି ବି ନଲେଜ୍ ନାହିଁ, ତ ସାଂସ୍କ୍ରିଟ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିବିନି। ଯିଏ ବି ସାଂସ୍କ୍ରିଟ ନେଇଛନ୍ତି, ସେଥିପାଇଁ ମୁଁ ସରି କହିବି ସମସ୍ତଙ୍କୁ, କ୍ଷମା କରିଦେବେ, ଯେହେତୁ ସାଂସ୍କ୍ରିଟରେ ମୋର ନଲେଜ୍ ନାହିଁ, ମୁଁ ସେଟାକୁ ପଢ଼େଇ ପାରିବି ନାହିଁ। ତ ସେ ତା'ର ଭିଡ଼ିଓ ଅପଲୋଡ଼ କରିବାର କିଛି ମାନେ ନାହିଁ। ଠିକ୍ ଅଛି, ଆଉ ହଁ, ମୁଁ ଚେଷ୍ଟା କରିବି ସେମାନଙ୍କ ପାଇଁ, ଯଦି କୌଣସି ସାର୍ ମିଳନ୍ତି, ତାହେଲେ ସେ ଯଦି ଭିଡ଼ିଓ କରିବା ପାଇଁ ଆଗ୍ରହୀ ହୁଅନ୍ତି, ତାହେଲେ ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ସାଂସ୍କ୍ରିଟର ଭିଡ଼ିଓ ମଧ୍ୟ ନେଇକି ଆସିବି। ଠିକ୍ ଅଛି, ତ କାଲିଠାରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ବି ନୂଆ ଆସିଛ, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନେବ। ଆଉ ପୁରୁଣା ପିଲାମାନଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ତୁମମାନଙ୍କର ଯେହେତୁ ସରିଯାଇଛି 10th class, ତ ତୁମେମାନେ ତ ଆମଠୁ କେବେ ବି ଦୂରେଇ ଯାଇନାହ। ତୁମେମାନେ ମୋର ସବୁବେଳେ ପ୍ରିୟ ହେଇକି ରହିବ, କାହିଁକିନା ପ୍ରଥମ ବ୍ୟାଚ୍ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋ ପାଖରେ ଜଣେ ବି ଷ୍ଟୁଡ଼େଣ୍ଟ ନଥିଲେ। ଏବେ ବର୍ତ୍ତମାନ 11,000 ଷ୍ଟୁଡ଼େଣ୍ଟ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ତ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଆମକୁ ବିଶ୍ୱାସ ଆଉ ଭରସା କରିଥିବାରୁ। ଆଉ ଯଦି ଆମର ଏଇ ଚ୍ୟାନେଲ୍ ତରଫରୁ ଯଦି କୌଣସି ବି ପିଲା ପାଇଁ ବେନିଫିଟ୍ ହେଇପାରିଛି, ତାହେଲେ ନିହାତି ଭାବେ ମୁଁ ନିଜକୁ ଧନ୍ୟ ମନେ କରିବି, କାହିଁକିନା ମୋର ଚ୍ୟାନେଲ୍ ଖୋଲିବାର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇଟା ପୂରଣ ହେଇପାରିଛି ନିହାତି ଭାବେ। ଏମିତି ନୁହଁ କି ଏକ୍ଜାମ୍ ହେଲାନି ବୋଲି ଆମେ ଯେଉଁ ପଢ଼ିଥିଲେ ସେଇଟା ଆମର ବେକାର ଚାଲିଗଲା। ପିଲାମାନେ, ଏଜୁକେସନ୍ କେବେ ବି ବେକାର ନୁହଁ। ଓକେ, ଜଣେ କେହି ବି ହଉ, ଏଜୁକେସନ୍ ବୁଢ଼ାଠାରୁ ନେଇକି ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର। ତ କିଛି ଶିଖିଲେ, ଆମେ କିଛି ଜାଣିଲେ, ସେ ଏକ୍ଜାମ୍ରେ କୌଣସି ବି ଏକ୍ଜାମ୍ରେ କାହାର ଅଧିକ ଆସେ, କାହାର କମ୍ ଆସେ, ସେଇଟା ମ୍ୟାଟର୍ କରୁନି। ଗୋଟେ ପିଲାର ନଲେଜ୍ କେତେ ରହୁଛି, ସେଇଟା ହିଁ ମ୍ୟାଟର୍ କରୁଛି। ତୁମେ ଯେତେବେଳେ ବି କମ୍ପିଟେଟିଭ୍ ଦୁନିଆକୁ ଯିବ, ଏବେ ତ 10th class ସରିଲା, ତୁମେମାନେ ଯେତେବେଳେ ଗ୍ରାଜୁଏସନ୍ ସରିବ ତୁମର, ତୁମେ କମ୍ପିଟେଟିଭ୍ ଦୁନିଆକୁ ଯିବ, ଜବ୍ ପାଇଁ ଯିବ, ସେତେବେଳେ ତୁମେ ଜାଣିପାରିବ ଯେ ଏଜୁକେସନ୍ର ଭ୍ୟାଲ୍ୟୁଟା କ'ଣ ଥିଲା। ଠିକ୍ ଅଛି, ମାନେ ନଲେଜ୍ର ଭ୍ୟାଲ୍ୟୁ କ'ଣ। ଆକ୍ଚୁଆଲି ମାର୍କ କୌଣସି ବି କାମରେ ଆସେନି, ସବୁବେଳେ ନଲେଜ୍ ହିଁ କାମରେ ଆସେ। ତ ସବୁବେଳେ ନଲେଜ୍ ଗେନ୍ କରିବା ପାଇଁ ଚେଷ୍ଟା କର। ଯେକୌଣସି ଜାଗାରୁ ମିଳୁଛି ନଲେଜ୍ ନେଇନିଅ, ସେ ଟିକେ ହଉ କିମ୍ବା ଅଧିକ ହଉ। ଠିକ୍ ଅଛି, ତ ମୁଁ ଆଶା କରୁଛି ମୋ ପାଖରେ ଯେତିକି ବି ନଲେଜ୍ ଥିଲା, ସେଇଟା ତୁମମାନଙ୍କୁ ମୁଁ ଦେଇପାରିଛି। ହୁଏତ ଏତେ ଅଧିକା ନାହିଁ, ଯାହା ବି ଅଛି ତୁମମାନଙ୍କୁ ମୁଁ ଦେଇପାରିଛି। ତ ଯଦି କେହି ବି ଜଣେ ବି ମୋ ଯୋଗୁଁ ସଫଳ ହେଇଛନ୍ତି, ତାହେଲେ ନିହାତି ଭାବେ ମୁଁ ନିଜକୁ ଧନ୍ୟ ମନେ କରିବି। ତ ସମସ୍ତଙ୍କୁ ମୁଁ ଶେଷରେ ଗୋଟେ ରିକ୍ୱେଷ୍ଟ କରିବି ଯେ ସମସ୍ତେ ତାଙ୍କର ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି ନାଇନ୍ଥ କ୍ଲାସ୍ର, ଏଇଥର, ସେମାନଙ୍କୁ ଜଣେଇବେ ଯେ ସେମାନେ ଏଇ ଯେଉଁ ଚ୍ୟାନେଲ୍ ବିଷୟରେ ଜଣେଇବେ, ଷ୍ଟଡି ରୁମ୍ ଚ୍ୟାନେଲ୍ ବିଷୟରେ ଜଣେଇବେ ଆଉ ସେମାନଙ୍କୁ କହିବେ ଯେ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଆମର ଯେଉଁ ଯାହା ବି କ୍ଲାସ୍ ରହିବ, କ୍ଲାସ୍ ଆଟେଣ୍ଡ କରିବା ପାଇଁ। କାହିଁକିନା ଏବେ ଆମର କୋଭିଡ଼ ଯୋଗୁରୁ ଆମର ସ୍କୁଲ କେବେ ଖୋଲିବ, ଏଇଟା ବର୍ତ୍ତମାନ ସୁଦ୍ଧା ଆମର ଡିକ୍ଲେୟାର ହେଇନି ବା କ୍ଲିୟର ହେଇନି। ତ ସେଥିପାଇଁ ଆମକୁ ଏଇ ଯେଉଁ ଅନଲାଇନ୍ କ୍ଲାସ୍ର ମହତ୍ତ୍ୱ ତୁମମାନଠୁ ଅଧିକା କେହି ଜାଣିନଥିବେ, ଯେଉଁଟା ତୁମେମାନେ ଆର ବର୍ଷ ଫେସ୍ କରିଛ, ନିଜେ ଫେସ୍ କରିଛ। ତ ଅଧିକା କିଛି କହିବାର ନାହିଁ, ତୁମେମାନେ ଜାଣିଛ ଯେ ଅନଲାଇନ୍ କ୍ଲାସ୍ର ମହତ୍ତ୍ୱ କ'ଣ। ଠିକ୍ ଅଛି, ତା'ର କେତିକି ବେନିଫିଟ୍ ରହିଛି, ତ ତୁମେମାନେ ସେଇଟା ତ ଜାଣିଛ। ତୁମେମାନେ ନିହାତି ଭାବେ ନିଜର ସାନ ଭାଇ ଭଉଣୀମାନଙ୍କୁ କହିବ, ଏଇ ଚ୍ୟାନେଲ୍ ବିଷୟରେ କହିବ। ଆଉ ଯେଉଁମାନେ ବି ନୂଆ ଆସିଛ ନାଇନ୍ଥ କ୍ଲାସ୍ର, ନିହାତି ଭାବେ ସବସ୍କ୍ରାଇବ୍ କରିନିଅ, କାହିଁକିନା କାଲିଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି 10th class ପାଇଁ। ଠିକ୍ ଅଛି, ଆଉ ଯେଉଁ ନାଇନ୍ଥ ଆଉ ଏଇଥ୍ କ୍ଲାସ୍ ଯେଉଁମାନେ ବି ଆସିବେ ବର୍ତ୍ତମାନ, ସେମାନଙ୍କ ପାଇଁ ଆମର ସେକେଣ୍ଡ ଚ୍ୟାନେଲ୍ ରହିଛି, Study Room 8th and 9th class। ତ ସେଇଟାକୁ ତୁମେମାନେ ଆମର ଡେସ୍କ୍ରିପସନ୍କୁ ଯାଇକି ଦେଖିନେଇ ପାରିବ, ତାର ଲିଙ୍କ୍ ରହିଛି, ସେଠି କ୍ଲିକ୍ କରିକି ସେଟାକୁ ମଧ୍ୟ ସବସ୍କ୍ରାଇବ୍ କରିନେଇ ପାରିବ, ଯେଉଁମାନେ ବି ଏଇଥ୍ ଆଉ ନାଇନ୍ଥ କ୍ଲାସ୍ ପଢ଼ୁଛନ୍ତି। ଠିକ୍ ଅଛି, ସେଠି ସେମାନଙ୍କୁ ଏଇଥ୍ ଆଉ ନାଇନ୍ଥ କ୍ଲାସ୍ର ଭିଡ଼ିଓ ମିଳିଯିବ। ଏଇ ଚ୍ୟାନେଲ୍ରେ ଆମର କେବଳ 10th class ପାଇଁ ଭିଡ଼ିଓ ଅପଲୋଡ଼ ହେବ। ତ ସବୁ ସବଜେକ୍ଟକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି। ତ କାଲିଠାରୁ ଆମେ ଷ୍ଟାର୍ଟ କରିବା, କାଲି ମିଶିବା ଆମେ। ଠିକ୍ ଅଛି, ଏତିକି ଥିଲା ଏ ଭିଡ଼ିଓରେ।
ତ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିନେବ। ଆଉ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିକି ଯିବ। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମମାନଙ୍କୁ ଯାହା ବି କିଛି ଆମର ରହିବ ଭିଡ଼ିଓ ପ୍ରଥମେ ମିଳିଯିବ। ତ ଧନ୍ୟବାଦ।